ପ୍ରଥମରୁ ବିଏସ୍କେୱାଇକୁ ମିଛ ପ୍ରଚାର କରି କରି ଆସୁଥିବା ନବୀନ ବାବୁ ଆଜି ମଧ୍ୟ ବିଶ୍ୱସ୍ତରୀୟ ମେଡ଼ିକାଲ ଥିବା ସତ୍ତ୍ୱେ ନବବାବୁଙ୍କୁ ଭୁବନେଶ୍ୱର ଆଣିବାକୁ ବାଧ୍ୟ ହେଲେ। ମୁଁ ଏକ ନୂଆ ବିଧାୟକ, ଏ କିଛି ସମୟ କାର୍ଯ୍ୟକାଳ ଭିତରେ ମୋର ତୃଣମୂଳ ସ୍ତରରେ ଯେଉଁ ଅନୁଭବ ଅଛି ମୁଁ ତାହାକୁ ରଖିବାକୁ ଚାହୁଁଛି। ମୋ ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ପଞ୍ଚାୟତର ଏକ ବ୍ୟକ୍ତି ଯେତେବେଳେ ବିଏସ୍କେୱାଇ ଦ୍ୱାରା ତାଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେତେବେଳେ ସେଥିରୁ ତାଙ୍କର ପଇସା ସରିଗଲା, ସେତେବେଳେ ଆହୁରି ଅଧିକା ପଇସା ଆଣି ଏକ ବେସରକାରୀ ହସ୍ପିଟାଲ ଡିପୋଜିଟ୍ କରିବା ପାଇଁ ବାଧ୍ୟ କଲେ, ଆଇସିୟୁର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ, ଏମ୍ଆର୍ଆଇର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ। ଏବଂ ସେମାନେ ଯେତେବେଳେ ବିକଳ ହୋଇ ମୋତେ କହିଲେ ଆମକୁ ଏକ ସରକାରୀ ହସ୍ପିଟାଲରେ ଆଇସିୟୁର ଆବଶ୍ୟକତା ଅଛି, ଆପଣ ଯୋଗାଇ ଦିଅନ୍ତୁ, ମୁଁ ମଧ୍ୟ ବାରମ୍ବାର ବାରମ୍ବାର ଏସ୍ସିବି ହସ୍ପିଟାଲ ସହିତ ଯୋଗାଯୋଗ କରିବା ସତ୍ତ୍ୱେ, ସୁପରିଟେଣ୍ଡେଣ୍ଟଙ୍କୁ କହିବା ସତ୍ତ୍ୱେ ସେମାନେ ଏକ ଆଇସିୟୁ ଦେଇପାରିନଥିଲେ। ଗୋଟେ ବିଧାୟକର ଅନୁରୋଧ ଯେତେବେଳେ ଆଇସିୟୁ ମିଳିପାରୁନାହିଁ, ସେତେବେଳେ ଗୋଟେ ସାଧାରଣ ଲୋକର ଅନୁରୋଧ ବିଶ୍ୱସ୍ତରୀୟ ଏସ୍ସିବି ହସ୍ପିଟାଲରେ କ'ଣ ହେଉଥିବ ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ ହେଇଛି।